କହିବା ପାଇଁ ଏଇ କଥାଟି ଯଦି ଦୃଷ୍ଟି ଦେବେ, ଆମେ ଉପକୃତ ହେବୁ।
ମୁଁ ଶ୍ରୀ ରାଧାକୃଷ୍ଣ ଦାସ, ସତ୍ୟନଗରର ଜଣେ ବରିଷ୍ଠ ନାଗରିକ। ମୁଁ ଆଜ୍ଞା 62 63 ମସିହା ବର୍ଷରୁ ମସିହାରୁ ଭୁବନେଶ୍ୱରରେ 60ରୁ ରହିଲିଣି। କିନ୍ତୁ ମୁଁ ଦେଖୁଛି ଏ ଭୁବନେଶ୍ୱରରେ ସତ୍ୟନଗର ଆଉ ଆମର ମାଳିସାହି। ମୁଁ ମାଳିସାହିରେ ପ୍ରେସ୍ କଲୋନୀରେ ରହୁଥିଲି। ଟେକ୍ସଟ ବୁକ୍ ପ୍ରେସ୍ରେ ପ୍ରଡକ୍ସନ୍ ଅଫିସର ରିଟାୟାର୍ଡ କଲି 2000 ମସିହାରୁ। 60 ମସିହାରେ ଚାକିରି କରିଥିଲି। ସତ୍ୟନଗରରେ ଘର କରି ରହୁଛି 80 ମସିହାରୁ। କିନ୍ତୁ ମୁଁ ଦେଖୁଛି ସତ୍ୟନଗର
କମିଶନରେଟ ପୋଲିସ ଅଫିସର ଆମେ ହଉଛୁ ପଡ଼ିଶା କହିଲେ ଚଳିବ, କାରଣ ଆମର କମିଶନର ପୋଲିସର ରାସ୍ତାର ଆରପଟକୁ ଚାଲିଗଲେ ହେଉଛି ଶାସ୍ତ୍ରୀନଗର। ଆମେ ଯେତେବେଳେ ପ୍ରଥମେ ଘର କଲୁ ଭୁବନେଶ୍ୱରରେ, ମୋର ମନେ ଅଛି, ଜଣେ ସେତେବେଳେ ଭୁବନେଶ୍ୱର ମ୍ୟୁନିସିପାଲିଟି ହେଇନଥାଏ, ସେତେବେଳେ ଜଣେ ଅଫିସର ଥିଲେ ମ୍ୟୁନିସିପାଲିଟି, ସେ କହିଥିଲେ, ଯଦି ଆପଣ ଭୁବନେଶ୍ୱରରେ ଘର କରୁଛନ୍ତି, ଦୁଇଟା ଜିନିଷ ଆପଣ ଘର ପାଖକୁ ଯିବାର ଆବଶ୍ୟକତା ରହିଛି। ଗୋଟେ ହେଉଛି ଯଦି ଆପଣଙ୍କ ଦେହ ଖରାପ ହେଲା, ଆମ୍ବୁଲାନ୍ସଟା ଯାଇପାରୁଥିବ ଏବଂ ଦ୍ୱିତୀୟରେ ଘରର ଯଦି କିଛି ଅସୁବିଧା ହେଲା।
ପ୍ରାୟ ମୁଁ ଦେଖିଛି ବହୁତ ଗୁଡ଼ା ଆମର ଟ୍ରାଫିକ ରିଲେଟେଡ୍ ଇସ୍ୟୁ ଥାଏ। ତ ଆମେ ମଧ୍ୟ ଆଜି ଯାହା ହଉ, ଆଜି ଆମର ଡିସିପି ସାର୍ଙ୍କୁ ପାଇଛନ୍ତି ଏବଂ ନିଶ୍ଚିତ ଭାବରେ ଭୁବନେଶ୍ୱର କହିଲା ମାନେ ନିଶ୍ଚିତ ଭାବେ ଆପଣମାନଙ୍କର ଟ୍ରାଫିକ ସମସ୍ୟା ଥିବ ଏବଂ ଆପଣମାନଙ୍କ ପରିଚୟ, ଆପଣମାନେ ନିଜେ ହିଁ ଆପଣମାନଙ୍କର ଜଣେ ଜଣେ ପରିଚୟ। ମୁଁ ଏତିକି କହିବି, ମୋର ଖାଲି ଗୋଟିଏ ମନେ ପଡ଼େ, ଯେହେତୁ ଆଜିର ଆପଣମାନଙ୍କ ବିଷୟରେ ଖାଲି ଏତିକି କହିବି, ମୋର ମନେ ପଡ଼େ ମୋ ଛୋଟବେଳେ ସ୍କାଇଲାବ ପଡ଼ିଥିଲା ବୋଧେ ସେଟା 1980 ଏବଂ ସ୍କାଇଲାବ ସମୟରେ ମୁଁ ବହୁତ ଛୋଟ ଥିଲି, ପ୍ରାଇମେରୀ ସ୍କୁଲରେ ପଢୁଥିଲି। ସେତେବେଳେ ସ୍କାଇଲାବ ଆସିବ, ସ୍କାଇଲାବ ଆସିବ। ମୋର ଗ୍ରାଣ୍ଡଫାଦର, ଅଜା।
ସିନିୟର ସିଟିଜେନ୍ ମାନଙ୍କ ସହିତ କମିଶନର ପୋଲିସର ଆଲୋଚନା ଅଛି, ଏ ଲୋକ କେମିତି ରେସ୍ପଣ୍ଡ କରୁଛନ୍ତି ଆଉ ବିଶେଷ କରି କେଉଁ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ଆମର ଆଜି ଯେଉଁ ଜୋନ୍ 1ର କ୍ୟାପିଟାଲ ପୋଲିସ ଷ୍ଟେସନ, ଖାରବେଳ ପୋଲିସ ଷ୍ଟେସନର ବରିଷ୍ଠ ନାଗରିକଙ୍କ ସହିତ ଇଣ୍ଟରାକ୍ସନ ମିଟିଂ ଚାଲିଛି। ଆମେ ମିଟିଂରେ ସବୁଠୁ ପ୍ରାଧାନ୍ୟ ଦେଇଥାଉ, ଆମେ ଲୋକଙ୍କ ଠାରୁ ତାଙ୍କ ସମସ୍ୟା ବିଷୟରେ ଅବଗତ ହଉ। ସମସ୍ୟା ଜାଣିଲେ ତାର ସମାଧାନ କରିପାରିବା। ଯେମିତି ସାଧାରଣ ସମସ୍ୟା ଯେତିକି ଏପର୍ଯ୍ୟନ୍ତ ସୁଦ୍ଧା ଆମେ ଦେଖିଲୁଣି, ଟ୍ରାଫିକ୍ ଗୋଟେ ସମସ୍ୟା, ରଙ୍ଗ ସାଇଡ୍ ଡ୍ରାଇଭିଂ ଗୋଟେ ସମସ୍ୟା କହୁଛନ୍ତି, ଘର ଆଗରେ ପାର୍କିଂ ଗୋଟେ ସମସ୍ୟା, ସିସିଟିଭି ଆଉ ଟିକେ ଅଧିକ ଲଗଉ, ଲାଇଟିଂ କୋଉଠି କମିଯାଉଛି, ଏମିତି ବିଭିନ୍ନ ସମସ୍ୟା ଉତ୍ଥାପନ କରୁଛନ୍ତି। ସେ ସମସ୍ୟାରୁ କିଛି ସମସ୍ୟା ପୁଲିସ ପାଇଁ ମାନେ ଶୀଘ୍ର ସମାଧାନ ଯୋଗ୍ୟ। କିଛି ସମସ୍ୟା ରହିଛି ଯୋଉଟାର ସଲ୍ୟୁସନ ଲଙ୍ଗ ଟର୍ମ। କିଛି ସମସ୍ୟା ସମାଧାନ ପାଇଁ ଅନ୍ୟ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ ଦରକାର। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେପର୍ଯ୍ୟନ୍ତ ଆପଣ ସମସ୍ୟାଟାକୁ ଚିହ୍ନିବେନି, ସମାଧାନ କେମିତି କରିବେ? ଆମେ କମିଶନରେଟ ପୁଲିସ ତରଫରୁ, ଆପଣ ଜାଣିଛନ୍ତି, ଆମର ସିନିୟର ସିଟିଜେନ ସେଲ୍ ରହିଛି, ଯେଉଁଥିରେ ପ୍ରାୟ 32,000 ସିନିୟର ସିଟିଜେନ ପଞ୍ଜୀକୃତ। ତେଣୁ ଆମେ ରୋଟେସନ କରି ବିଭିନ୍ନ ଜୋନ୍ର ସିନିୟର ସିଟିଜେନଙ୍କ ସହିତ ମିଟିଂ କରୁ। ତାଙ୍କର ଯେଉଁ ସମସ୍ୟା ଉତ୍ଥାପନ କରିଥାନ୍ତି, ତା ଭିତରୁ କିଛି ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ନେଇଥାଉ। ତେଣୁ ଆମେ ଏଙ୍କର ସମସ୍ତ ସମସ୍ୟା ଶୁଣିବୁ, ଚେଷ୍ଟା କରିବୁ ତା ଦେହରୁ କିଛି ସମସ୍ୟା ଯେମିତି ହରିବ।
ହଁ ସାର୍, ପେଟ୍ରୋଲିଂ ନେଇକି କିଛି ଲୋକ
ଦେଖନ୍ତୁ, ପେଟ୍ରୋଲିଂ କଥା ଯୋଉ ଲୋକ କହୁଛନ୍ତି, ଲୋକଙ୍କର ଆଶା ତ ବହୁତ ଅଧିକ। ଆପଣ ଜାଣିବା ଦରକାର ଯେ ଆମର ଭୁବନେଶ୍ୱର ସହରରେ 35ଟି ପିସିଆର ଅଛି। ତେଣୁ ତାଙ୍କର କଭରେଜ ସବୁବେଳେ ପିସିଆର ସବୁଠି ଉପଲବ୍ଧ ହେବା ବି ସମ୍ଭବପର ନୁହେଁ। ତେଣୁ ଷ୍ଟ୍ରାଟେଜିକ୍ ପେଟ୍ରୋଲିଂ is important. ଆପଣ ଜାଣିଛନ୍ତି, ଆମର ଲାଷ୍ଟ କିଛି ଦିନ ହେଲା ଆମେ ବିଶେଷ କରି ରାତି ସମୟରେ ପେଟ୍ରୋଲିଂକୁ ଆହୁରି ଇଣ୍ଟେନ୍ସିଫାଇ କରିଛୁ। ତେଣୁ ଆଭେଲେବଲ ରିସୋର୍ସରେ ଯେତିକି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।